ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଫକୀରମୋହନଙ୍କ ଲିଖିତ ଉପନ୍ୟାସ ମାମୁଁ, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଦିନ ପରି ହୋଇଯାଇଛି। ଝାଡ଼ଟା ଦେଖି ମୋହିତ ହୋଇଗଲେଣି। ଏଁ, ଏଇଟା କେମନ୍ତ ଦୀପ ଜକଜକ ଦିଶୁଛି। ନାଚୁଣୀଗୁଡ଼ାଙ୍କୁ ବକବକ କରି ଅନେଇ ରହିଛନ୍ତି। ଏମାନେ କେମିତିକା ଲୁଗା ପିନ୍ଧିଛନ୍ତି? ଏଗୁଡ଼ାକ କ'ଣ ସୁନା ରୂପାର ଲୁଗା? ତଳକୁ ଅନେଇ ଦେଲେ, ବିଛଣା ବିଛା, ତା ଉପରେ ମାଞ୍ଜିଆ, ତା ଉପରେ ଜୋତା ମାଡ଼ି ବସିଛି। ମନ ମଧ୍ୟରେ ଭାରି ଖୁସି ହେଇଗଲେ। ଏହି ସମୟରେ ଦୋସ୍ତ ବିଲାତି ପାଣି ଗ୍ଲାସ୍ ଦୁଇଥର ପହଞ୍ଚାଇ ଦେଲେଣି। ଲାଲ ପାଣିଟା ଢକ ଢକ କରି ପିଇଦେଇ ବାବୁ ଆଖି ବୁଜି ଦାନ୍ତ ନିଶିଡ଼ି ଦେଇ ଆଁ କରି ଉପରକୁ ଟିକେ ଅନାଇ ଫଁ କରି ନିଶ୍ୱାସଟା ପକାଇବା ବେଳେ ଆଉ ଲୋକମାନେ ମୁହଁ ବୁଲାଇ ଟିକେ ହସି ଉଠିଲେ। ବାବୁଙ୍କର ମନ କ'ଣ ଆକାଶରେ ଉଡ଼ୁଛି। ଗୀତରେ ଶୁଣିଥିଲେ ସ୍ୱର୍ଗରେ ବିଦ୍ୟାଧରୀମାନେ ନାଚନ୍ତି। ଏମାନେ କ'ଣ ବିଦ୍ୟାଧରୀ? ଏତିକିବେଳେ ଅଧଶିଶି ଲେଭେଣ୍ଡର ଜଳ ଦୋସ୍ତ ବାବୁଙ୍କ ମୁଣ୍ଡରେ ଢାଳିଦେଲେ। ବାବୁଙ୍କ ଦେହ ଭାସିଲା। ଏତିକିବେଳେ ସାରଙ୍ଗୀ ତବଲା ବାଜି ଉଠିଲା। ନାଚୁଣୀ ଯୋଡ଼ିକ ଏକା ଜାଗାରେ ଠିଆ ହୋଇ ପଛଘୁଞ୍ଚା ଦେଇ ଦୁଇ ହାତରେ ଫୁଟୁକି ମାରି ଦାନ୍ତ ନିଶିଡ଼ି ଝମର ଝମର କରି ଢେର ଗୁଡ଼ାଏ ନାଚିଲେ। ତହିଁ ଉତ୍ତାରେ ଗୀତ ଆରମ୍ଭ। ପ୍ରଥମ ହିନ୍ଦୀ ଗୀତ ସାୟାଁ ରେ ବାୟାଁ, ତାପରେ ଓଡ଼ିଆ ଚଉପଦୀ, ସୁଖ ସାଗରେ ଭାସିଗଲାଣିରେ କିପରି ଦେବୀ ବନ୍ଧୁ ମେଲାଣିରେ। ପାଖ ଘରେ ଗୋଟିଏ ଭଙ୍ଗା ମେଜ ଉପରେ ଚୀନା ବାସନରେ ଖାନା ସଜଡ଼ା ହୋଇଥିଲା। ପ୍ରଭୁଦୟାଲ ବହୁତ ମର୍ଯ୍ୟାଦାରେ ଦୋସ୍ତଙ୍କ ହାତ ଧରି ଘେନିଗଲା। ବାବୁଙ୍କ କେଉଁ ପୁରୁଷରେ କେହି ପଲାଉ ନାମ ଶୁଣି ନଥିବେ। ତାପରେ ଥାଳିଏ ମାଉଁସ ତିଅଣ, ପୁରୀ, ଛେନାବଡ଼ା ସଜା। ରଙ୍ଗ ପାଣି ପଡ଼ି ବାବୁଙ୍କ ପେଟ ଜଳୁଥିଲା। ଖାଇବା ଦେଖି ଗାଉଁ ଗାଉଁ କରି ପୁଳାଏ ପୁଳାଏ ଖାଇଗଲେ। ଖାଇବା ବେଳେ ଦୋସ୍ତ ଗିଲାସେ ଗିଲାସେ ରଙ୍ଗ ପାଣି ବଢ଼େଇ ଦେଉଥାଏ। ଖାଇସାରିଲା ପରେ ପୁଣି ଗୀତ ନାଚ। ଜଣେ ଡାକିଦେଲା, ବା ବା ସାବାସ। ସମସ୍ତେ କହିଲେ, ସାବାସ ସାବାସ। ବାବୁ ଆଉ ସହିପାରିଲେ ନାହିଁ, ଉଠି ପଡ଼ିଲେ। ପିନ୍ଧା ଲୁଗାର ଠିକଣା ନାହିଁ। ନାଚୁଣୀ ଯୋଡ଼ାକ ଲାଜରେ ପଳେଇଗଲେଣି। ଏମାନଙ୍କ ବିକଟ ଚିତ୍କାର ଓ ତାଣ୍ଡବ ନୃତ୍ୟରେ ଘରଟା କମ୍ପୁଛି। ସହର ମଧ୍ୟରେ ହୋଇଥିଲେ ଘର ପୋଡ଼ିଗଲା ବୋଲି ଗାଁ ଲୋକ ଅଜାଡ଼ି ପଡ଼ନ୍ତେଣି। ନାଚୁ ନାଚୁ ବାବୁ ଘନ ଭାନ କରି ହାଣ୍ଡିଏ ବାନ୍ତି କରି ଦୋଲ କରି ପଡ଼ିଯାଇ ବେହୋସ। ଦୋସ୍ତ ପ୍ରଭୁଦୟାଲ କିନ୍ତୁ ଠିକ୍ ଥାଆନ୍ତି। ସେ ବାବୁଙ୍କୁ ଘୋଷରା ଘୋଷରି କରି ଗୋଟିଏ ଭଙ୍ଗା ଖଟ ଉପରେ ପକାଇଲା। ରାତି ପାହି 8ଟା ହେଲାଣି। ପ୍ରଭୁଦୟାଲ ଉଠିପଡ଼ି ଗୋଟିଏ ମେହେନ୍ତର ଡକାଇ ଘରଟା ସଫା କରାଇଲା। ବାବୁ ଶୋଇଛନ୍ତି, ମୁହଁ ଉପରେ ମାଛି ଭଣ ଭଣ। ଅନେକ ଡକାହକାରେ ଜବାବ ମିଳିଲା, ଦୋସ୍ତ ଦୋସ୍ତ। ତାପରେ ପୁଣି କୁମ୍ଭକର୍ଣ୍ଣ ନିଦ। ବାବୁଙ୍କୁ ଉଠାଇବା ପାଇଁ ଲୋକ ଡକାଡକି କରି ଘଷାମୋଡ଼ା କରିବାକୁ ପଡ଼ିଲା। ଟିକେ ଆଖି ଖୋଲିବାରୁ ଦୋସ୍ତ ରଙ୍ଗ ପାଣି ଗିଲାସ ଦେଖାଇଦେଲା। ତାକୁ ଦେଖୁ ଦେଖୁ ନିଦ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଦି ବନ୍ଧୁ ଗୁଡ଼ାଖୁ ହୁକା ଟାଣିଦେଲେ। ବାବୁ କହିଲେ, ଦୋସ୍ତ, ଭିଣୋଇ ସାଆନ୍ତ ଯେ ଗୁଡ଼ାଖୁ ଖାଆନ୍ତି, ତା ଧୂଆଁ ତ ଏଡ଼େ ବାସ୍ନା ନୁହେଁ। ପ୍ରଭୁଦୟାଲ କହିଲା, ହା ହା, କଟକରେ କିଏ ଏଗୁଡ଼ାକୁ ପାଇବ? କଲିକତାରୁ ମଗେଇଛି। ରାଘବବାବୁ ପଚାରିଲେ, କଲିକତାରେ ଏହି କୋଠାଘର ପରି ଆହୁରି ବଡ଼ ବଡ଼ କୋଠାଘର ବଡ଼ ବାବୁ ସବୁ ଥିବେ? ପ୍ରଭୁଦୟାଲ, ହଁ ହଁ, ଆପଣଙ୍କ ପରି ବାବୁ ଢେର ଅଛନ୍ତି। ରହନ୍ତୁ ରହନ୍ତୁ, ମୁଁ ଆପଣଙ୍କୁ କଲିକତା ଘେନିଯିବି। ସେଠି ଢେର ନାଚୁଣୀ ବି ଅଛନ୍ତି। ରାଘବବାବୁ ତ ଜୀବନରେ ଏପରି ଘର, ସାଜସଜ୍ଜା, ନାଚ ଗୀତ, ଖାଇବା ଦେଖିନଥିଲେ। ବିଛଣା, ବିଛଣା ଉପରେ ଚଉକି, ଶିକାରେ ଟଙ୍ଗା ଆଲୁଅ, ବାଃ, ବାବୁମାନଙ୍କର କି କପାଳ! ବାବୁ ପଚାରିଲେ, ଦୋସ୍ତ, ଏ ପକ୍କା ଘର କାହାର? ପ୍ରଭୁଦୟାଲ, ଏଇ ଆମର ଜଣେ ଦୋସ୍ତର ଘର। ତାଙ୍କର ଢେର ଘର ଅଛି। କହୁଥିଲେ ଘରଟା ବିକିବେ। ଏ ଘରଟା ଆପଣ କିଣି ନିଅନ୍ତୁ। ରୋଜ ରୋଜ ମଉଜ କରିବା, କେହି ଜାଣିପାରିବେ ନାହିଁ। ରାଘବ ବାବୁ ଘରଟାକୁ ଦେଖି ସୁଖରେ ପାଗଳ। ତା ସାଙ୍ଗକୁ ନାଲି ପାଣିର କରାମତି। କହିଲେ, ଏ ଘରର ଦାମ କେତେ ହେବ? ପ୍ରଭୁଦୟାଲ, କଟକରେ ଏହାର ୱାଜିବ ଦାମ 20,000 ଟଙ୍କା। ମାତ୍ର ମୁଁ ଖୁବ୍ ଶସ୍ତାରେ କିଣେଇଦେବି। ବାବୁ କହିଲେ, ବାପରେ, ମୁଁ ଏତେ ଗୁଡ଼ାଏ ଟଙ୍କା କାହୁଁ ପାଇବି? ପ୍ରଭୁଦୟାଲ, ହୋ ହୋ, ଆପଣଙ୍କର ଅପା ରାଣୀ, ମୁଁ ଟଙ୍କା ସଜିଲ କରିଦେବି, ଚିନ୍ତା ନାହିଁ। ବାବୁ କହିଲେ, ହଁ, ମୁଁ ଘର କିଣିବି ଆଜି। ଡାକ ଡାକ ଦୋସ୍ତ, ଘରବାଲାକୁ ଡାକ, ବିକିଦେଇ ଯାଉ। ପ୍ରଭୁଦୟାଲ, ନା ନା ଦୋସ୍ତ, ଆଗେ ଘରକୁ ଯିବା, କାଲି ଘର କିଣିବା। ରାଘବ ବାବୁ, ନେଇ ନେଇ।
କେଉଁ ଶଳାକୁ ହମ୍ ଡରେଙ୍ଗା? ବୋଉକୁ କହିଛି, ଅପାକୁ ବି କହିଆସିଛି। ତୁଳସୀପୁର ବାଦୀପାଲା ଦେଖିଆସିଛି। 2 ଦିନ 4 ଦିନ ଲାଗିପାରେ। ଚାଲାକ ପ୍ରଭୁଦୟାଲ ସବୁ କଥା ବୁଝିଗଲାଣି। ମନରେ କହିଲା, ଏଇଟା ଠିକ୍ ବେଳ। ଆପୁଡ଼ୁକୁ ଡାକି ନେଇ ତୁନି ତୁନି ଉପଦେଶ ଦେଲା। କହିଲା, ଧୋବା ଘରୁ ସମସ୍ତେ ଭଲ ପୋଷାକ ଭଡ଼ା ଆଣିବ। ବଙ୍ଗଳା କିଣାବିକା ହେବାକୁ 5-6 ଘଣ୍ଟାରୁ ଅଧିକ ସମୟ ଲାଗିଲା ନାହିଁ। ଉପରଓଳି 4ଟା ବେଳେ ବଙ୍ଗଳା ମାଲିକ ବାବୁ ଆଉ ଜଣେ ଓକିଲଙ୍କ ସହ ଉପସ୍ଥିତ ହେଲେ। ବାବୁ ଆଉ ଓକିଲଙ୍କର ଏକ ରକମ ପୋଷାକ, ଭାରି ଲମ୍ବ ଲମ୍ବ ଚପକନ, ଗୋଡ଼ ଗୋଇଠି ଯାଏ ଲମ୍ବିଛି। ଦୁହେଁ ଜଣଙ୍କ ଦେହରୁ ଭୁରୁ ଭୁରୁ ଅତର ଗନ୍ଧ ବାହାରୁଛି। ଓକିଲଙ୍କ ମୁଣ୍ଡରେ ଗୋଟିଏ ସୋଲ ପଗଡ଼ି। ରାଘବବାବୁଙ୍କର ଚେତା ଥିଲେ ଚିହ୍ନନ୍ତେ, ଏଇ ଓକିଲ ବାବୁଟି କାଲି ରାତିର ଖାନସମା ଖୋଦା ବକ୍ସ, ଆଉ ବଙ୍ଗଳା ମାଲିକ ସେହି ତବଲା ବଜାଉଥିବା ଟୋକା। ଏମାନଙ୍କୁ ଦେଖି ରାଘବବାବୁ ଭାରି ଖୁସି। ଆନନ୍ଦରେ ସମସ୍ତେ କୁଣ୍ଢିଆ କୁଣ୍ଢି ହେଲେ। ମଜଲିସ୍ ବସିଲା। ଆପୁଡ଼ୁ ବୋତଲ ଗ୍ଲାସ ଧରି ହାଜର ଅଛି। ଦରଦାମ କଷାକଷି ଚାଲିଲା। ବଙ୍ଗଳାର ମହାଜନ ରାମ ଭଗତ 5000 ଟଙ୍କାରେ ବଙ୍ଗଳା ବିକିବାକୁ ରାଜି ହେଲା। 20,000 ଟଙ୍କାର ଘର 5000 ଟଙ୍କାରେ ପାଇ ରାଘବ ବାବୁ ଭାରି ଖୁସି। ଓକିଲ କବଲା ଲେଖିଲେ। ସେହି ଦଲିଲ ଧରି ଓକିଲ ରେଜିଷ୍ଟ୍ରି କରିବାକୁ ଧାଇଁଲେ। ଘଣ୍ଟାକ ଭିତରେ ଫେରି ଦଲିଲ ଖଣ୍ଡେ ବାବୁଙ୍କ ହାତକୁ ବଢ଼ାଇଦେଲେ। ବାବୁ ଦଲିଲ ଦେଖି ଖୁବ୍ ଖୁସି। ମନରେ କଲେ, ଦଲିଲ ଲେଖା ପଢ଼ାଟା ଠିକ୍ ଭାବରେ ହୋଇଛି। ବଙ୍ଗଳାର ମାଲିକ ରାମ ଭଗତ କରସମନ ଟଙ୍କା ମାଗିଲେ। ବାବୁ ଦୋସ୍ତ ପ୍ରଭୁଦୟାଲ ମୁହଁକୁ ଚାହିଁଲେ। ପ୍ରଭୁଦୟାଲ କହିଲା, ବାବୁ କାଲି ଦେବେ। ଦୋସ୍ତଙ୍କ ଲାଗି ମୁଁ ହାତ ଉଧାରି 5000 ଟଙ୍କା ଚଳେଇଥିବି। ବାବୁଙ୍କ ପାଇଁ ଏଇ 5000 ଟଙ୍କା କ'ଣ, କାଲି ଆଣି ଫୋପାଡ଼ି ଦେବେ। ନାଜର ବାବୁ ବସାରେ ବସିଛନ୍ତି। ସଞ୍ଜ ବଇଠା ଜଳିବା ଆଗରୁ ମାନଝୋଲାଠାରେ ହାତ ପୂରାଇ ବିଶେ ଆଙ୍ଗୁଳିଠା ବାହାରି ପଡ଼ିଛି। ଘରୁ ବାହାରି ପଡ଼ିଲେ। ପ୍ରଭୁଦୟାଲ ଭଗତ ବାବୁଙ୍କ ଅନୁସରଣରେ ଅଛି। ବାବୁ ଭିତରେ ଥିବାରୁ ରାଘବାନନ୍ଦ ବାବୁଙ୍କ ଗମ୍ଭୀରିରେ ବସିଥିଲା। ନାଜର ବାବୁ ବାହାରିଲା କ୍ଷଣି ପ୍ରଭୁଦୟାଲ କହିଲା, ହଜୁର, ମୋ ମାଇଁର ଶକ୍ତ ବେମାର, ମୋତେ ଖବର ପଠେଇଛି। ମୁଁ ତୁଳସୀପୁର ଧାଇଁଯିବି, ଧାଇଁ ଆସିବି। ବାବୁ କହିଲେ, ଆଚ୍ଛା ଯା, ବୁଝି ଖବରଦାର, 11ଟା ଆଗରୁ ଆସିବାକୁ ହେବ। ପ୍ରଭୁଦୟାଲ କହିଲା, ହଜୁର। ଉଆସ ମଧ୍ୟରେ ମା ଝିଅ ବସି କଥାବାର୍ତ୍ତା ହେଉଛନ୍ତି। ଚିତ୍ରା ପଛଆଡ଼େ ବସି ମଙ୍ଗଳା ଦେଇଙ୍କ ପିଠିରେ ହାତ ବୁଲାଉଛି। ଚିତ୍ରା କହିଲା, ଆଜି ସାହେବ ଘରେ ଗୁଡ୍ ଫ୍ରାଇଡେ ଯାତ୍ରା ହେବ। କେହି କିଛି ପାଇଟି କରିବେ ନାହିଁ, ଖାଲି ବସିଥିବେ। ମନ୍ଦିରରେ ଢେର ପିଠାପଣା ହେବ। ସାଆନ୍ତ ଆଜ୍ଞା କରିଗଲେ ପରା, ଘରେ କିଛି ହେବ ନାହିଁ। ମଙ୍ଗଳା ଦେଇ ରାତି ଓଳିଟାରେ ତୋରାଣି ମନ୍ଦାଏ ଢୋକି ଦିଅନ୍ତି। ସବୁଦିନେ ସେଇ ଅଭ୍ୟାସ। ବିଶାଖା ଦେଇ ବି ବାସି ପଖାଳରେ ଚହ୍ଲା ମନ୍ଦାଏ ପକାଇ ତା ସାଙ୍ଗକୁ ପିଆଜ, ଲଙ୍କା, ମରିଚ ଭଲ ପାଆନ୍ତି। ଚିତ୍ରା କହିଲା, ଆଜି ରାତିରେ ସାହେବ ଘରେ ରୋଶନୀ ହେବ। ଆକାଶରେ ସେଗୁଡ଼ାକ ଉଡ଼ିବ। ବିଶାଖା ଦେଇ, ଇଏ ବୋଉ, କଟକରେ ଢେର ରୋଶନୀ ହୁଏ, ଦୁମ୍ ଦୁମ୍ ଶୁଭେ, ମୁଁ ଚମକି ପଡ଼େ, ଡର ମାଡ଼େ। ମଙ୍ଗଳା ଦେଇ, କେମିତି ରୋଶନୀ ହୁଏ ମୁଁ ଦେଖନ୍ତି, ଦାଣ୍ଡ ଦୁଆରକୁ ଦିଶିବ ନାହିଁ? ଚିତ୍ରା, ନା ନା, ସେ ରୋଶନୀ ଏଠିକି ଦିଶିବ ନାହିଁ। କୋଠା ଉପରକୁ ଚାଲନ୍ତୁ, ଦେଖିବେ। କଥାଭାଷା ହେଉ ହେଉ ଚିତ୍ରା ସଉପଟେ କାଖେଇ ଆଗେ ଆଗେ ବାହାରିଲା। ତିନି ଜଣ ଏକା ଜାଗାରେ ବସିଲେ। ଏଇ ରୋଶନୀ ଆଇଲା, ରୋଶନୀ ଆଇଲା ବୋଲି ମା ଝିଅ ଆକାଶକୁ ଅନଉଛନ୍ତି। ଏଣେ ଚିତ୍ରାଟା ଖାଲି ଚଙ୍ଗ ଚଙ୍ଗ ହେଇ ଛେପ ପକାଇବା ବାହାନରେ ଛାତ ଧରକୁ ଆସି ତଳକୁ ଅନଉଛି। ଘଣ୍ଟାକ ଉତ୍ତାରେ ମଝି ଅଗଣାରୁ ଢପ୍ କରି କ'ଣ ଶବ୍ଦଟାଏ ଶୁଭିଲା। ସାନ୍ତାଣୀ କହିଲେ, ଆରେ ନିଆଁ ଲଗା ବିରାଡ଼ିଟା ହାଣ୍ଡି ଗଡ଼ାଇଲାଣି ପରା। କିଛି ସମୟ ପରେ ଚିତ୍ରା କହିଲା, ବାବୁମାନଙ୍କର କୋଠା ଉପରେ ଆଉ ଗୋଳମାଳ ନାହିଁ। ଆଜି କ'ଣ ରୋଶନୀ ହେବ ନାହିଁ? ହଁ ହଁ, ସତ, ମନରେ ପଡ଼ିଗଲା। ବଜାରରେ ଜଣେ କହୁଥିଲା ରାତି ପାହାନ୍ତାକୁ ରୋଶନୀ ହେବ। ଆପଣମାନେ ତଳକୁ ଚାଲନ୍ତୁ ତ, ମୁଁ ଯାଇ ବଜାରରୁ ବୁଝି ଆସେ। ଆଜି ମଙ୍ଗଳବାର। 4 ଦିନ ବାଦେ କଚେରୀ ଫିଟିଛି। ଖୁବ୍ କାମ। 12ଟା ବାଜିବା ସଙ୍ଗେ ସଙ୍ଗେ ମେଜେଷ୍ଟର ସାହେବ ମିସଲରେ ପହଞ୍ଚିଗଲେ। ସମସ୍ତ ଅମଲା ମାମଲତକାରୀମାନେ ମୁଣ୍ଡ ନୁଆଇଁ ସଲାମ କଲେ। ଚପରାଶି ପୋଷ୍ଟ ଅଫିସରୁ ଡାକ ଆଣି ମେଜ ଉପରେ ଥୋଇଦେଲା। ସାହେବ ଆଗେ ବିଲାତି ଚିଠିଗୁଡ଼ାକ ପଢ଼ି ଏକପାଖିଆ ଥୋଇଦେଲେ। ହାକିମମାନଙ୍କର ଦସ୍ତୁର, ଆଗେ ଗଭର୍ଣ୍ଣମେଣ୍ଟ ଚିଠିଗୁଡ଼ାକ ପଢ଼ିସାରି ତେବେ ଆଉ ଚିଠିରେ ହାତ ଦେବେ। ଖଣ୍ଡିଏ ଚିଠି ପଢ଼ି ସାହେବ ଏକାବେଳେକେ ନିଆଁବାଣ। ଭାରି ତେଜରେ ହୁକୁମ କଲେ, ଚପରାଶି, ଜଲ୍ଦି ସେ ଖାଜାଞ୍ଚି କୋ ପକଡ଼ ଲାଓ। ଅମଲାମାନେ ତେଜି ହୁକୁମ ଶୁଣି ଡରିଗଲେଣି। ଏ ଚିଠି ଖଣ୍ଡକ ଥିଲା ଥାର୍ଡ଼ ରିମାଇଣ୍ଡର। କଟକ ଖଜଣାଖାନାରୁ 80,000 ଟଙ୍କା କଲିକତା ଖଜଣାଖାନାକୁ ପଠାଯିବାର ହୁକୁମ ଥିଲା। ଏ ପର୍ଯ୍ୟନ୍ତ ପଠାଯାଇ ନାହିଁ। ଅସଲ କିଲ୍ଟର ଡାଉସନ୍ ବିଲାତରେ ଅଛନ୍ତି। ମିଷ୍ଟର ଜୋନ୍ସ ଅଫିସିଏଟିଂ କଲେକ୍ଟର। ଚଞ୍ଚଳ ଚଞ୍ଚଳ ଭଲ କାମ ଚଳାଇଲେ ଗଭର୍ଣ୍ଣମେଣ୍ଟ ଖୁସି ହେବ। ଅଥଚ ଗଭର୍ଣ୍ଣମେଣ୍ଟରୁ ଥାର୍ଡ଼ ରିମାଇଣ୍ଡର ଆସିଲାଣି। ଖାଜାଞ୍ଚି ସଲାମ କରି ଛିଡ଼ା ହେବା ମାତ୍ରେ ସାହେବ ହୁକୁମ କଲେ, କିସ୍ ବାସ୍ତେ କେଲକଟା ରୁପାୟ ନାହିଁ ଗୟା? ଖାଜାଞ୍ଚି, ଥଳି ନଥିବାରୁ ଟଙ୍କା ପଠାଯାଇ ନାହିଁ। ଥଳି ଯୋଗାଇବା ନାଜରର କାମ। ସାହେବ, ବୋଲାଓ ରାସ୍କେଲ ନାଜରକୁ। ଚାପରାଶି କହିଲା, ନାଜର କଚେରୀକୁ ଆସିନାହାନ୍ତି। ସାହେବ, ପେସ୍କାର, କିସ୍ ବାସ୍ତେ ନାଜର ନାହିଁ ଆୟା? ପେସ୍କାର ସାହେବଙ୍କ ରାଗ ଦେଖି ଶଙ୍କିଗଲେଣି। ଚଞ୍ଚଳ କହି ପକାଇଲେ, ନାଜରଙ୍କ ଆସିବା ବେଳ ହୋଇନାହିଁ। କଥାଟା ସତ। ଆଜକୁ 2 ମାସ ହେଲା ନାଜର ବରାବର ବିଳମ୍ବରେ ଅଫିସ ଆସୁଛନ୍ତି। ସାହେବ ଗର୍ଜନ କଲେ, ଜଲ୍ଦି ଯାଓ, ଦୋଠୋ ଚପରାସି ରାସ୍କେଲ କୋ କାନ ସେ ଖେଞ୍ଚ ଲାଓ। ଏଣେ କ'ଣ ହେଇଛି, ନାଜର ବାବୁ ଚଞ୍ଚଳ ଚଞ୍ଚଳ ଖିଆପିଆ ସାରି ପୋଷାକ ପିନ୍ଧି କଚେରୀକୁ ଯିବା ପାଇଁ ସଜ ହେଲେ। ଢେର ଗୁଡ଼ାଏ ସରକାରୀ ଟଙ୍କା ହାତରେ ଅଛି। ଚାଲାଣ ଦେଖି ଖଜଣାଖାନାରେ ଦାଖଲ କରିବାକୁ ହେବ। ଟଙ୍କା ଘେନିଯିବା ପାଇଁ 2 ଜଣ ପିଆଦା ଡକାଇଛନ୍ତି। ବାବୁ ଘର ଭିତରକୁ ଯାଇ ଅଣ୍ଟାରୁ କଞ୍ଚିକାଠିଟା କାଢ଼ି ସିନ୍ଦୁକ ଫିଟାଇଲେ। ସିନ୍ଦୁକ ତାଲା ବାଁ ହାତରେ ଟେକି ଧରି ଭିତରକୁ ଅନାଇଲେ। ଯାହା ଦେଖିଲେ ଦାଉଁ କରି ଛାତି ଦୁଲୁକିଗଲା। ପାଟିରୁ କଥା ବାହାରୁ ନାହିଁ। ଢେର ଥର ସିନ୍ଦୁକ ତଳିଟା ଖାଇବା ହାତରେ ଅଣ୍ଡାଳି ଗୋଟାଏ ଭୟରେ ଚିତ୍କାର କଲେ, ହାଁ, ଟଙ୍କା କାହିଁ? ବିଶାଖା ଦେଇ ଧାଇଁ ଆସିଲେ। କିଛି ବୁଝିପାରୁନାହାନ୍ତି। ଭୟରେ ବରଡ଼ା ପତ୍ର ପରି ଥରୁଛନ୍ତି। ମଙ୍ଗଳା ଦେଇ ମାଟି ପିତୁଳା ପରି ଛିଡ଼ା ହୋଇଛନ୍ତି। ଚିତ୍ରା କାନ୍ଦି ରଡ଼ି ପକାଉଛି, ଆଲୋ ମାଲୋ, ମୋ ବାପାଲୋ, ହାୟ ହାୟ! ଘର କଥା କିଛି ନୁହେଁ, ସରକାରୀ ମାମଲା। ଟଙ୍କା ଗଲା କୁଆଡ଼େ? କବାଟ ଭାଙ୍ଗି ନାହିଁ, ଚାବି ପଡ଼ିଛି। ଟଙ୍କା କୁଆଡ଼େ ଉଭାଇଗଲା? ବାବୁ ପଚାରିଲେ, କାଲି ଦିନରେ ବା ରାତିରେ ଘର ଭିତରକୁ କିଏ ଆସିଥିଲା? ଚିତ୍ରା ଚଞ୍ଚଳ କରି କହି ପକାଇଲା, କାଲି ସଞ୍ଜବେଳୁ ରାତି ପହରେ ଯାଏ ଆମେ 3 ଜଣ ଏଇ ଘର ଦୁଆରେ ବସିଛୁ, କାହିଁ ଯାଇନାହୁଁ। ବିଶାଖା ଦେଇ ବି ଭୟରେ ଛାତ ଉପରକୁ ଯିବା କଥା କହିଲେ ନାହିଁ। ସମସ୍ତେ ଅଛନ୍ତି, ରାଘବ କାହିଁ? ମଙ୍ଗଳା ଦେଇ କହି ପକାଇଲେ, ସକାଳୁ ତ ଏଇଠି ବସିଥିଲା, ନଈକୁ ଗାଧୋଇ ଯାଇଥିବ। ଯୋଡ଼ାଏ ତିନିଟା ପିଆଦା ଧାଇଁଲେ, କାଠଯୋଡ଼ିର ସବୁ ଘାଟ ତଲାସିଲେ। ବାବୁ ରାଘବ ମହାନ୍ତିଏ ନାହାନ୍ତି। ନାଜର ବାବୁ କଳା କାଠ ପଡ଼ିଗଲେଣି। ସେତିକିବେଳେ ଚପରାଶି ଯୋଡ଼ାଏ ହାଜର ହେଲେ। ବଡ଼ ପାଟି କରି ଡାକିଲେ, ନାଜର ବାବୁ ଜଲ୍ଦି ଆଓ, ହଜୁର କା ହୁକୁମ, ଜଲ୍ଦି ନିକାଲ ଆଓ। ନାଜର ବାବୁ ସବୁ ଛାଡ଼ି କଚେରୀ ଧାଇଁଲେ। ହରିକାଠରେ ବୋଦା ବେକ ଗଳାଇଲା ପରି ହାକିମଙ୍କ ଆଗରେ ଛିଡ଼ା ହୋଇ ଥରିଲେ। ସାହେବ ପଚାରିଲେ, କ୍ୟା ହେ? ଅତି କଷ୍ଟରେ ବାବୁ ବୋଇଲେ, ହଜୁର, ସରକାରୀ 5000 ଟଙ୍କା ମୋ ପାଖରେ ଥିଲା, ଗଲା କାଲି ରାତିରେ ମୋ ଘରୁ ଚୋରି ଯାଇଛି। ସାହେବ ଗର୍ଜନ କଲେ, କ୍ୟା? ସରକାରୀ 5000 रुपये ତୋସରଫ ହୁଆ? ଚପରାସି, ପୋଲିସ ସୁପରିଟେଣ୍ଡେଣ୍ଟ ସାହେବକୁ ଖବର ଦିଅ। ବେଳ ବୁଡ଼ ଯାଏ ଦୁଇ ସାହେବ ମନ୍ତ୍ରଣା କଲେ। ଉପରଓଳି 3ଟା ବେଳକୁ ଏସ୍ପି ହୁକୁମ ଦେଲେ, ନାଜରକୁ ନଜରବନ୍ଦୀ ମେଁ ରଖୋ। କଚେରୀ ସେ ଜୈସା ଜାନେ ନାହିଁ ପାଏ। କଚେରୀ ସାରା ନିସ୍ତବ୍ଧ। ଝଡ଼ ଆଗରୁ ଯେମିତି ଆକାଶ ନିସ୍ତବ୍ଧ ଥାଏ ସେହିପରି। ଶେଷକୁ ସାହେବ ରାୟ ଲେଖି ହୁକୁମ କଲେ, ନାଜର ନଟବର ଦାସକୁ ହାଜତକୁ ଲେ ଯାଅ। ଜଣେ ଇନ୍ସପେକ୍ଟର 4 ଜଣ କନେଷ୍ଟବଳଙ୍କୁ ଧରି ଛିଡ଼ା ହୋଇଥିଲେ। ସାହେବଙ୍କ ମୁଖରୁ ହୁକୁମ ବାହାରିବା ଆଉ ନାଜର ହାତରେ ହାତକଡ଼ି ପଡ଼ିବା ଏକା ସାଙ୍ଗରେ ହୋଇଗଲା। ନାଜରକୁ ହାଜତକୁ ଘେନିଯିବା ବେଳେ ହଜାର ହଜାର ଆଖି ଚାହିଁଛି। ହାୟ, ଏତେ ବଡ଼ ମର୍ଯ୍ୟାଦାବନ୍ତ ଲୋକ ସକାଶେ କି ଯୋଡ଼ାଏ ଆଖି ବି ଭିଜିଲା ନାହିଁ। ଖୋଦା ବକ୍ସ ଜମାନବନ୍ଦୀ ଦେଇ ବାହାରକୁ ଅଇଲା। ହାତଟିକୁ ଉପରକୁ ଅନାଇ କହିଲା, ଆଲ୍ଲା ହୋ ଆକବର, ହମ୍ ବୋଲା ଥା କୋରାନ ଶରୀଫ ଝୁଟା, ବଡ଼ା ଗୁନାହ ହୁଆ। ଏଣେ ରାତି ପହରେ ବିତିଗଲାଣି। ନାଜରଙ୍କ ବସାରେ ସଞ୍ଜବତୀ ଲାଗିନାହିଁ। ମାଇକିନିଆ ଯୋଡ଼ାକ କାନ୍ଦି କାନ୍ଦି ହାଲିଆ ହୋଇ ପଡ଼ିଲେଣି। ପରୋପକାରିଣୀ ଚିତ୍ରକଳା ସାନ୍ତ୍ୱନା ଦେଉଥାଏ, ଚିନ୍ତା କରନା, ବାବୁ ଘରକୁ ନେଉଟି ଆସିବେ। ବଜାରକୁ କିଛି ଜଳଖିଆ ଆଣି ସେମାନଙ୍କୁ ଖୁଆଇ ଲୋଟାଏ ପାଣି ପିଆଇଲା। ମଙ୍ଗଳା ଦେଇ ଚିତ୍ରାକୁ ନେହୁରା ହେଲେ, ରାଘୋଟି ବଡ଼ ଭଲ ପିଲା, ହଲିଲା ପାଣିରେ ଗୋଡ଼ ଦିଏ ନାହିଁ।
ସିପେଇଙ୍କୁ ବୁଝେଇ କହିବୁ, ସେ ତାକୁ ଧରିବେ ନାହିଁ। ରାଘ ତୋ ଭାଇ, ତାକୁ ବଞ୍ଚା। ଖୁବ୍ ଭୋର। ବଜାରର ସବୁ ଦୋକାନ କବାଟ ଫିଟି ନାହିଁ। ଥାନାରୁ ପୁଲିସ ଦଳ ଯାଇ ନାଜର ନଟବର ଦାସଙ୍କ ଘର ବେଢ଼ିଗଲେ। ଭିତରକୁ ଖବର ଗଲା, ମାଇକିନିଆମାନେ ତଫାତ୍ ହୋଇ ଯାଆନ୍ତୁ, ଘର ତଲାସି ହେବ। ଚିତ୍ରା ଯାଇ ମା ଝିଅଙ୍କୁ କହିଲା, ଗହଣାଗୁଡ଼ାକ ଦେହରେ ପିନ୍ଧି ପକାନ୍ତୁ, ନହେଲେ ପୋଲିସ ନେଇଯିବ। ତା ଘର ଥରେ ପୋଲିସ ଖାନତଲାସ କରିଥିଲା, ତେଣୁ ତାକୁ ଏହି ବୁଦ୍ଧି ମାଲୁମ। ସାଆନ୍ତାଣୀ ଅନେଇଛନ୍ତି। ଚିତ୍ରା ତାଙ୍କ ଅଣ୍ଟାଡୋର ରୂପା ଶିକୁଳିର କଞ୍ଚି କାଠି ଗୋଛା ଫିଟାଇ ନେଇ ହାତ ବାକ୍ସଟା ଫିଟାଇ ପକାଇଲା। ଇଏ ବିଶ୍ୱାସ ଅବିଶ୍ୱାସର ବେଳ ନୁହେଁ। ଚିତ୍ରା ସାଆନ୍ତାଣୀଙ୍କ ଦେହରେ ଗହଣାଗୁଡ଼ାକ ପିନ୍ଧେଇଦେଲା। ତରବରରେ ଗୋଡ଼ ଝୁଣ୍ଟିଆ ହାତ ଅଙ୍ଗୁଳିରେ ପିନ୍ଧେଇ ଦେଲାଣି, ନିଘା ନାହିଁ। ଦାରୋଗା ଘର ଭିତରକୁ ପଶିଯାଇ ମାଲ ସବୁ କୋରଖ ଆଉ ତାଲିକ କରିବାକୁ ଲାଗିଲେ। କୋରଖ ମାଲ ଶଗଡ଼ରେ ଲଦା ହୋଇ ଥାନାକୁ ଯିବାକୁ ସଞ୍ଜ ହୋଇଗଲା। ମା ଝିଅ ପଡ଼ିଛନ୍ତି। ଚିତ୍ରା ଏହା ମଝିରେ ଦୁଇ ତିନି ଥର ଯାଇ ନିଜ ଘରର ଅବସ୍ଥା ଦେଖି ଆସିଲାଣି। ମାଲ କୋରାଖ ଚାଲାଣ ଉତ୍ତାରେ ଟଙ୍କା ଚୋରିର ତଦାରଖ ଆରମ୍ଭ ହେଲା। କୌଣସି ରୂପେ ଚୋରି ଟଙ୍କାଟାର କିନାରା ମିଳୁନାହିଁ। ଦାରୋଗାଙ୍କ ବୁଦ୍ଧି କୁଳଉ ନାହିଁ। ଶେଷକୁ ପଚାରିଲେ, ଏ ଘରେ କିଏ କିଏ ଥାଆନ୍ତି? କେହି ଜଣେ ରାଘବାନନ୍ଦ ମହାନ୍ତି ନାଁ କହିଲା। ତାପରେ ଖୋଜା ହେଲା, ରାଘବ ମହାନ୍ତି କୁଆଡ଼େ ଗଲା? ପୁଲିସକୁ ଡରି ବିଶାଖା ଦେବୀ ଓ ତାଙ୍କ ବୋଉ ବାଡ଼ିପଟେ ବସିଥାନ୍ତି। ଖାଡ଼ା ଖାଡ଼ା ଉପବାସ, ପାରି ଶୋଇବାକୁ ଛିଣ୍ଡା ସପ ଖଣ୍ଡେ ବି ନାହିଁ। ଚିତ୍ରା ସୁଁ ସୁଁ କରି କାନ୍ଦିଲା ପରି କହିଲା, ମା ସାଆନ୍ତାଣୀ, ତୁମମାନଙ୍କର ଏ ଦଶା ଦେଖି ମୋ ମନ କ'ଣ ହେଇଯାଉଛି। ମୁଁ ମରି ନଗଲି କିଆଁ? ପୁଣି କହିଲା, ଚୋରମାନଙ୍କ କଥା ତ ନିଜେ ଦେଖୁଛନ୍ତି। ରାତିରେ ଆପଣଙ୍କ ଦେହର ଏ ଗହଣା।